Hello friend, Jay Jagannath. Welcome to my new vlog. ଆଉ ଗୋଟେ ମୋ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ କ'ଣ କରୁ
କଣ କଣ? ଜୋରେ କହ। ପକ୍ଷୁ। କୋଉଟା ପକ୍ଷୁ? ଏଇଟା ପକ୍ଷୀ ଲେଖା ହେଇଛି, ଏଇଟା ପକ୍ଷୁ ହେଇଗଲା ନା କଣ? ପଶୁ। ଏଇଟା ଦେଖିଲୁ, ପଶୁ ଲେଖା ହେଇଛି ନା ପକ୍ଷୁ ଲେଖା ହେଇଛି?
ମାନେ ଆଜି ତା ଫଙ୍କସନ୍ ଥିଲା, ଆନୁଆଲ୍ ଫଙ୍କସନ୍। ତ ସକାଳୁ ମାନେ ମୁଁ ତାକୁ ଦେଇଥିଲି ଟାସ୍କ ପଢ଼ିବା ପାଇଁ, କିନ୍ତୁ ସେ କ'ଣ ପଢ଼ୁଥିଲା ଆପଣମାନେ ନିଶ୍ଚୟ ଦେଖିକି ଜାଣି ଦେଇଥିବେ। ମାନେ ସେଠି ପଶୁ ଲେଖା ହେଇଛି, ସେ ପକ୍ଷୁ କହୁଛି। ତ ମୋତେ ବହୁତ ହସ ଲାଗୁଥିଲା। ତାପରେ ତା କାମ ଷ୍ଟାର୍ଟ, ମାନେ ଚକୋଲେଟ୍ କେକ୍ କରୁଥିଲା। ମାନେ ମୋବାଇଲରୁ ଦେଖିକିନା ଚକୋଲେଟ୍କୁ ସବୁ ମେଲ୍ଟ କରିଦେଇଥିଲା। ଆଉ ଯେଉଁ କେକ୍ ଗୋଟେ ଥିଲା, ମାନେ କେକ୍ ଟାଇପ୍ର, ସେଇଟାକୁ ଆଣିକି ତା ଉପରେ ଲଗେଇକି ରଖୁଛି, କେକ୍ କରିକି ଖାଇବ ବୋଲି ଆଉ ତା ବାବାକୁ ବି ଦେବ। ତାପରେ ମାର୍କେଟରୁ ହିଁ ଆଣିଥିଲେ ଏଇ ଜିନିଷଟା, ଏଇ ପ୍ରଡ଼କ୍ଟଟା। ମୁଁ କହିଥିଲି ମସଲା ଲାଗି ଘରେ ମାନେ ବହୁତ ଡବା ମାନେ ରହିଯାଉଥିଲା। ତ ଡବାରେ ରଖିବା ଅପେକ୍ଷା ଏମିତି କମ୍ପାର୍ଟମେଣ୍ଟରେ ରଖିଦେଲେ ବହୁତ ଭଲ ଲାଗେ। ତ ମୁଁ କେବେଠୁ ଏସବୁ ଚାହୁଁଥିଲି। ଆଗରୁ ଲୋକମାନେ ବହୁତ ୟୁଜ୍ କରୁଥିଲେ, ଏବେ ବି ରେୟାରଲି ବହୁତ ଜଣ ୟୁଜ୍ କରୁଛନ୍ତି। ତ ଏଇଟା ହିଁ ସିଷ୍ଟମ୍ ହିଁ ଭଲ, କୁଆଡ଼େ କିଛି ପଡ଼ିବନି ଆଉ ମସଲା ଡବା ବି ସେଟ୍ ହେଇଯିବ ଆଉ ଗରମ ମସଲା ବି ହେଇଯିବ, ତା ସାଙ୍ଗେ ଆପଣ ଗୁଣ୍ଡ ମସଲା ବି ରେଡ଼ି ହେଇଯିବ। ତ ଏଇଟା ମାନେ ମୁଁ ସେଲିଂ ପ୍ରାଇସ୍ରେ ଆଣିଥିଲି। ଅରିଜିନାଲ୍ ରେଟ୍ ଥିଲା 250 ସମଥିଙ୍ଗ, ଲେଖା ବି ହେଇଛି। ସେଲିଂ ପ୍ରାଇସ୍ରେ ଓନ୍ଲି 99ରେ ଥିଲା, ଅଫର୍ ଥିଲା ମାର୍ଟରେ, ସେଥିଲାଗି ମୁଁ ନେଇ ଆସିଥିଲି। ଆଉ ଏଇଟା ତା ଫଙ୍କସନ୍କୁ ଆମେ ଟାଇମ୍ ବି ହେଇଯାଇଥିଲା ଯିବା ପାଇଁ, ଆଉ ମୁଁ ତାକୁ ରେଡ଼ି କରୁଥିଲି। ଦେଖନ୍ତୁ, ମୋ ସବୁ ଜିନିଷ ମାନେ ଏପଟ ସେପଟ ହେଇକି ବହୁତ ପଡ଼ିଛି। ମାନେ ଏଟା ଲଗେଇବିନି, ସେଟା ଲଗେଇବିନି।
ये इस टाइप के ड्रेस दूसरे पिछले बार नहीं पहने थे हम लोग।
ଫାଇନାଲି ଆମେ ତ ସ୍କୁଲରେ ପହଞ୍ଚି ଯାଇଥିଲୁ, ମାନେ ଅଡ଼ିଟୋରିୟମରେ, ସଭାଘରେ, ଅନୁଗୁଳରେ। ସେଇଠି ମାନେ ମେକଅପ୍ ଏମାନଙ୍କର ଆଉ ଟିକେ ବାକି ଥିଲା। ମାନେ ଲିପଷ୍ଟିକ୍ ମୁଁ ଘରୁ ଆଣିଥିଲି ଲଗେଇଦେବା ପାଇଁ, କାରଣ ସମସ୍ତେ ସେଇଟା ଲଗାନ୍ତି, ସେଥିଲାଗି। ଆଉ ଏଇଟା ଅଡ଼ିଟୋରିୟମକୁ ଆମେ ଆସି ଯାଇଥିଲୁ, ସମସ୍ତେ ଫିଲ୍ଅପ୍ ହେଇଯାଇଥିଲେ ସିଟ୍ରେ, ଆଉ କମ୍ ଥିଲା। ଯେମିତି ସେମିତି କରିକି ଆମେ ବସି ବି ଗଲୁ। ଆଉ ଟିକେ ପରେ ଷ୍ଟାର୍ଟ ହେବ function.
Please be seated in your places. Now we are going to start the program. And those who are outside the hall, please come inside now. There are many parents outside the hall. Please come inside.
देखकर आते हैं। ଫଙ୍କସନ୍ ଦେଖିକିନା ବହୁତ ମଜା ଲାଗିଲା। ଆଉ କାରଣ ଆଜିକାଲି ଭାଷଣ ଆଉ କେହି ପସନ୍ଦ କରୁନାହାନ୍ତି, ସେଥିଲାଗି କମ୍ ସ୍ପିଚ୍ ଦେଲେ। ତାପରେ ଡ୍ୟାନ୍ସ ଆରମ୍ଭ କରିଦେଇଥିଲେ। ତ ଫାଷ୍ଟ ଆପଣ ଜାଣିଥିବେ, ଆମର ଓଡ଼ିଶୀ ଡ୍ୟାନ୍ସ ହିଁ ଫାଷ୍ଟ ହୁଏ। ସେଥିଲାଗି ଓଡ଼ିଶୀ ଡ୍ୟାନ୍ସ କରିକିନା ତାପରେ ନେକ୍ସଟ ଯାହା ଥିବ ଡ୍ୟାନ୍ସ କରିବାର କରେଇଲେ। କିନ୍ତୁ ଜାଣିଥିବେ ଆପଣମାନେ, ଛୁଆମାନେ ଗୋଟେ ଜାଗାରେ ଜମା ବି ବସିକି ରହିପାରିବେନି ଏତେ ଟାଇମ୍। ସେ ତାଙ୍କର ଏପଟ ସେପଟ ହେଉଥିଲେ, କିନ୍ତୁ ମୁଁ ଆଉ ଏତେ ସିଆଡ଼େ ହେଇପାରିବିନି ତା ପଛେ ପଛେ, ସେଥିଲାଗି ବସିଥିଲି। ଏଇଠି ଛୁଆମାନେ ଗ୍ୟାଦରିଂ ହେଇକିନା ଫଟୋ ଉଠାଉଥିଲେ, ଦେଖନ୍ତୁ। ମାନେ ବହୁତ ଟାଇମ୍ ବି ହେଇଯାଇଥିଲା, କାରଣ ଏଥର ସିଷ୍ଟମ୍ ଥିଲା ସବୁ ଡ୍ୟାନ୍ସ ସରିଲେ ପ୍ରାଇଜ୍ ଦେବେ ବୋଲି। ସବୁ ଡ୍ୟାନ୍ସ ସରିଲା ପରେ ହିଁ ସମସ୍ତଙ୍କୁ ପ୍ରାଇଜ୍ ଦେଲେ। ଆଉ ତାର ଦୁଇଟା ପ୍ରାଇଜ୍ ହେଇଥିଲା, ଫାଷ୍ଟ ଆଣ୍ଡ ସେକେଣ୍ଡ।